ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅମଲା ସଂଘର ଆନ୍ଦୋଳନ, ଯାହାକୁ ନେଇ ସରକାରୀ କାର୍ଯ୍ୟରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟ ଶୂନଶାନ ଥିବାବେଳେ ଅନେକ ବିଭାଗରେ ତାଲା ପଡ଼ିଛି। ତେବେ କନିଷ୍ଠ ସହାୟକଙ୍କ ଦରମା ଷଷ୍ଠ ବେତନ ତଥା ଲେଭେଲ 9 ଅନୁସାରେ ମିଶନ ଗ୍ରେଡ୍ ପେ 4200କୁ ସର୍ବାଗ୍ରେ ରଖାଯାଇଛି। ସମାନ କାମକୁ ସମାନ ଦରମା କଥା କହୁଥିବା ସରକାର ବାସ୍ତବରେ ସବୁ କ୍ଷେତ୍ରରେ ତାହା କାର୍ଯ୍ୟ କରୁନାହାନ୍ତି। ତେବେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରେଡ୍ ପେ ପ୍ରଦାନ କରିବାକୁ ଦାବି କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଅମଲା ଭାଇମାନେ ଅଛନ୍ତି, ପ୍ରତି ଅନୁଷ୍ଠାନରେ ସେମାନେ ତୃଣମୂଳ ସ୍ତରରେ ସରକାରଙ୍କର କାମ କରୁଛନ୍ତି। ରାତି 7ଟା, 8ଟା, 9ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଆମର ଦୈବିକ ଦୁର୍ବିପାକ ସମୟରେ, ବାତ୍ୟା ହେଉ, ବନ୍ୟା ହେଉ, ଇଭିନ୍ ରାତି ଅନିଦ୍ରା ହେଇକିରି କାମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତା ପରଠାରୁ ଆମର ଦରମାରେ କୌଣସି ସମୀକରଣ ସରକାର କଲେ ନାହିଁ। ବାରମ୍ବାର ଆପତ୍ତି ସତ୍ତ୍ୱେ ଆମେ ଗୋଟେ ମାସ ପୂର୍ବରୁ ଆମେ ଅଲ୍ଟିମେଟମ୍ ଦେଇଥିଲୁ ସରକାରଙ୍କୁ ମିଳିତ ଅମଲା ମଞ୍ଚ ତରଫରୁ। ତାପରେ ଗୋଟେ ସପ୍ତାହ ଆମେ ମେ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିକି ସରକାରଙ୍କ ପ୍ରତୀକାତ୍ମକ ଭାବେ ସରକାରଙ୍କୁ ଚେତେଇବା ପାଇଁ ଆମେ କଳା ବ୍ୟାଚ୍ ପରିଧାନ କରିକି କାର୍ଯ୍ୟରତ ଥିଲୁ, ସରକାରଙ୍କୁ ସହଯୋଗ କରୁଥିଲୁ। ତାପରେ ବି ପରିତାପର ବିଷୟ, ସରକାର ତାଙ୍କ ନୈତିକ ଆଦର୍ଶରୁ ବି ଏମିତି ଦୂରେଇ ଗଲେ, ଆମକୁ ଥରେ ଟେବୁଲକୁ ଡାକିଲେ ନାହିଁ ଆଲୋଚନା କରିବା ପାଇଁ କି ଆପଣମାନେ ତୃଣମୂଳ ସ୍ତରରେ ଏତେ କାମ କରୁଛନ୍ତି, କ'ଣ ହେଇଛି ସମସ୍ୟା, ସେ ବିଷୟରେ ଥରେ ମଧ୍ୟ ଆଲୋଚନାକୁ ଡାକିଲେ ନାହିଁ ଆମକୁ। ତେଣୁ ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ ଯେ ସରକାର ଆମକୁ ଆମର ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ। ଏକ ନମ୍ବର ସରକାର ଏକ ନମ୍ବର ହେଇକି ରୁହନ୍ତୁ, ଆମକୁ ଆମ ଦରମାଟା, ଆମ ନ୍ୟାଯ୍ୟ ଦାବିଟା ପ୍ରଦାନ କରନ୍ତୁ। ଆଜ୍ଞା, ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଚାଲୁ ରହିବ।
ହଁ, ନିଶ୍ଚିନ୍ତ ଭାବରେ ଏହା ଦ୍ୱାରା ପ୍ରଭାବିତ ହେଉଛି। ସାଧାରଣ ଲୋକଙ୍କର କାର୍ଯ୍ୟ ଯାହା ସବୁ ରହିଛି ତାହା ପ୍ରଭାବିତ ହୋଇଛି। ଗତକାଲିଠାରୁ କାମ ଠପ୍ ହୋଇଯାଇଛି ଏବଂ ଯେଉଁ ଡେଭଲପ୍ ୱାର୍କ ସବୁ ବିଲ୍ ଫିଲ୍ ହେବାର ଥିଲା ସବୁ ବନ୍ଦ ରହିଛି। ଏହା ଦ୍ୱାରା ବହୁତ ପ୍ରଭାବିତ, ମାନେ ସରକାରୀ ସ୍ତରରେ ଯେଉଁ ବିଲ୍ ପେମେଣ୍ଟ ହେବା କଥା ହୋଇପାରୁନାହିଁ, ସବୁ କାର୍ଯ୍ୟ ଠପ୍ ହୋଇଯାଇଛି। ହଁ, ତାଙ୍କର ଦାବି ନିଶ୍ଚିନ୍ତ ସରକାରଙ୍କ ପାଖରେ ରହିଛି, ତାହା ଜଣାପଡ଼ିବ ଆଗାମୀ ଦିନରେ। ତାଙ୍କର କ'ଣ ସରକାର ପୂରଣ କରିବେ ତାହା ଜଣାପଡ଼ିବ। କିନ୍ତୁ ଯାହା ମାନେ ସାଧାରଣ ଲୋକଙ୍କର ଯେଉଁ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, କୌଣସି ବି କାର୍ଯ୍ୟ ହେଉ, ସବୁ ଆଜି ବନ୍ଦ ହୋଇଯାଇଛି। ଅଫିସରେ ତାଲା ପଡ଼ିଛି, ମାନେ କୌଣସି କାର୍ଯ୍ୟ ହୋଇପାରୁନାହିଁ ଏବଂ ଯେଉଁ ବିଲ୍ ରହିଛି, ଡେଭଲପ୍ ୱାର୍କ ସବୁ ପଡ଼ି ରହିଛି, ସବୁ କାମ ବନ୍ଦ ହୋଇଯାଇଛି।
ସରକାର ଅମଲାଙ୍କ ଦାବି ବିଚାରକୁ ନେଇ କୌଣସି ନିଷ୍ପତ୍ତି ନ ଶୁଣିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଧାରଣାରତ ଅମଲା ସଂଘର କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।